ବ୍ୟାପକ ଅନିୟନ୍ତ୍ରିତ ଶିଳ୍ପାୟନ ଓ ଖଣି ଖାଦାନ ଯୋଗୁଁ ଏବେ ସମଗ୍ର ଅନୁଗୁଳ ଜିଲ୍ଲା, ବିଶେଷ କରି ଛେଣ୍ଡିପଦା ଅଞ୍ଚଳ ବିଷ ବଳୟ ଭିତରେ ରହିବା ସହ ବ୍ୟାପକ ପ୍ରଦୂଷଣ ଯୋଗୁଁ ଜନଜୀବନ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏଠାରେ କର୍ପୋରେଟର ରାଜ ଚାଲିଥିବା ବେଳେ ଜଳ, ଜମି ଓ ଜଙ୍ଗଲର ଲୁଟ୍ ଯୋଗୁଁ ପ୍ରଭାବିତ ଏବଂ ବିସ୍ଥାପିତ ଲୋକଙ୍କର ଅର୍ଥନୈତିକ ତଥା ସାମାଜିକ ଜୀବନରେ ବିପର୍ଯ୍ୟୟ ଘଟିଛି। ବିଭିନ୍ନ କମ୍ପାନୀମାନେ ନିଜ ସ୍ୱାର୍ଥ ହାସଲ କରିବାକୁ ଯାଇ ସରକାରୀ ନିୟମ ମାନୁନାହାନ୍ତି। ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ପ୍ଲାଣ୍ଟର ବ୍ୟାପକ ପ୍ରଦୂଷଣ ଏବଂ ଜମି ସମେତ ବିଭିନ୍ନ ପ୍ରାକୃତିକ ସମ୍ପଦ ଲୁଟ୍ ଏବଂ କର୍ପୋରେଟ ରାଜ ଯୋଗୁଁ ଲୋକମାନେ ଅତିଷ୍ଠ ହୋଇପଡ଼ିଛନ୍ତି, ଯାହାକୁ ବିରୋଧ କରିବା ସହ ଉଚିତ ନ୍ୟାୟ ପାଇଁ ଜିନ୍ଦଲ ପ୍ଲାଣ୍ଟ ଗେଟ୍ ସମ୍ମୁଖରେ ଜିନ୍ଦଲ ଷ୍ଟିୟରିଂ କମିଟି ପକ୍ଷରୁ ଅର୍ଥନୈତିକ ଅବରୋଧ କରାଯାଇଛି। ଆବାହକ ସସ୍ମିତା ବେହେରାଙ୍କ ନେତୃତ୍ୱରେ ଏହି ଜିନ୍ଦଲ କମ୍ପାନୀକୁ ଅର୍ଥନୈତିକ ଅବରୋଧ କରାଯାଇଛି। ଜିନ୍ଦଲ କମ୍ପାନୀର ସିଜିପି ପ୍ଲାଣ୍ଟ ଓ ଫ୍ଲାଏଆସ୍ ପ୍ରଦୂଷଣ, ବେଆଇନ ଭାବେ ଲୋକଙ୍କର ଜମି ଦଖଲ, ଆରପିଡିସି ଓ ଅନ୍ୟାନ୍ୟ କମିଟିରେ ପ୍ରଭାବିତ ଗ୍ରାମର ଉପଯୁକ୍ତ ପ୍ରତିନିଧିତ୍ୱ, ଏମ୍ଓୟୁ ଅନୁଯାୟୀ ନିଯୁକ୍ତି ଓ ଥଇଥାନ, ବେଆଇନ ଭାବେ ନିର୍ମାଣାଧୀନ ସ୍ଲରି ପାଇପ୍ ଲାଇନର ତଦନ୍ତ, ଜିନ୍ଦଲ ଦ୍ୱାରା ବେଆଇନ ଭାବେ ସର୍ବସାଧାରଣ ସମ୍ପତ୍ତିର ଦୁରୁପଯୋଗ, ଏହିଭଳି 8 ଦଫା ଦାବି ନେଇ ଷ୍ଟିୟରିଂ କମିଟି ପକ୍ଷରୁ ଧାରଣା ଦିଆଯାଇଛି।
33 ଭାଗ ଅଞ୍ଚଳକୁ ସେ ଗ୍ରୀନ୍ ବେଲ୍ଟ କରେ ବା ବୃକ୍ଷରୋପଣ କରିକିରି ସେ ଅଞ୍ଚଳକୁ ପ୍ରଦୂଷଣ ମୁକ୍ତ କରେ।
ହାମିଦ ହୁସେନ। ଦେଖନ୍ତୁ, ଆପଣଙ୍କର ବିଜେପି ସରକାରର ଯୋଉ ନୀତିଟା ଆପଣ ଜାଣିଛନ୍ତି, ଇଣ୍ଡଷ୍ଟ୍ରି ଏବଂ ଫ୍ୟାକ୍ଟ୍ରି ମାନଙ୍କୁ ମଜବୁତ କରିବା, ଗରିବ ଲୋକଙ୍କୁ ଶୋଷଣ କରିବା, ଆଉ ଯୋଉ ତ ଡାଇରେକ୍ଟିଭ ପ୍ରିନ୍ସିପଲ ଷ୍ଟେଟ୍ ପଲିସିରେ ଯେମିତି ଲେଖା ଅଛି ଯେ ଆମର ଯୋଉ ନ୍ୟାସନାଲ ୱେଲ୍ଥ ଅଛି ସେଟାରେ ଇକ୍ୱିଟେବଲ ଡିଷ୍ଟ୍ରିବ୍ୟୁସନ ହେବା କଥା, ଧନୀ ଲୋକଙ୍କୁ ଟିକେ କାଟିକି ଗରିବ ଲୋକଙ୍କୁ ଆଗକୁ ବଢ଼େଇବା କଥା, ସମସ୍ତଙ୍କର ମାନେ ବରାବର ଦର୍ଜା ଦେବା କଥା।
କିନ୍ତୁ ଜିନ୍ଦଲ ଆଜି ସେଟା ମଧ୍ୟ କରିନାହିଁ ଏବଂ ତାର ଯୋଉ ପାୱାର ପ୍ଲାଣ୍ଟରୁ ସଲଫର ଡାଇଅକ୍ସାଇଡ ବାହାରୁଛି, ସେଟା ମଧ୍ୟ ଅତ୍ୟନ୍ତ ବିଷାକ୍ତ, ଯୋଉଟା ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟ ଉପରେ ତାର ବହୁତ ବଡ଼ ପ୍ରଭାବ ପଡୁଛି। ତେଣୁ ଏବେ ଯୋଉ ଟେକ୍ନୋଲୋଜି ବାହାରିଛି, ଫ୍ଲୁ ଗ୍ୟାସ୍ ଡିସଲଫରାଇଜେସନ, ସେଇ ଟେକ୍ନୋଲୋଜିକୁ ସେ ଇନଷ୍ଟଲ କରୁ, କାରଣ ଦେଶର 600ଟି
ନ୍ୟାସନାଲ ୱେଲ୍ଥଟା ଠିକ୍ ହିସାବରେ ସମସ୍ତଙ୍କ ପାଇଁ ପ୍ରୟୋଜିତ ହେବା କଥା, ସମସ୍ତେ ଏଥିରେ ୟୁଟିଲାଇଜ କରିପାରିବେ, ସମସ୍ତଙ୍କ ବେନିଫିଟ୍ ହେବା କଥା।
ପାୱାର ପ୍ଲାଣ୍ଟ କୁ ପରିବେଶ ମନ୍ତ୍ରଣାଳୟ ତରଫରୁ ନିର୍ଦ୍ଦେଶ ହେଇଛି ଏବଂ 44ଟି ପ୍ଲାଣ୍ଟ ତାକୁ ଇନଷ୍ଟଲ କରିସାରିଲେଣି, 233ଟି ପ୍ଲାଣ୍ଟ କାମରେ ଅଲରେଡି ଆଗେଇଲାଣି।
କିନ୍ତୁ ଯୋଉ ପଲିସି ଚାଲିଛି ବିଜେପି ସରକାର ସେଣ୍ଟରରେ ଚାଲିଛି, ସେଥିପାଇଁ ମୁଁ ଏଆଇସିସିର ସ୍ପୋକ୍ସ ପର୍ସନ ହିସାବରେ କହିବା ପାଇଁ ଚାହେଁ ଯେ ନୀତିଟା ବିଲକୁଲ ଭୁଲ। ଆମେ ଶୋଷଣ ହେବା କଥା ନୁହଁ। ଯୋଉଠି ଯେମିତି ଗୋଟେ ଜିନ୍ଦଲ କମ୍ପାନୀର ଯେମିତି ଏ ଜାଗାରେ ଯୋଉ ଜମି ଅଧିଗ୍ରହଣ ହଉଛି, ଯୋଉ ପ୍ରକାର କମ୍ପେନସେସନ ମିଳିବା କଥା ସେ ପ୍ରକାର ମିଳୁନାହିଁ।
କିନ୍ତୁ ଜିନ୍ଦଲ କମ୍ପାନୀ ଯାଇକିରି ତାରିଖ ଘୁଚେଇବାକୁ ଯାଇଛି। ତାଙ୍କୁ ଯୋଉ ଦିଆହେଇଥିଲା ଯେ 2024 ସୁଦ୍ଧା ତୁମେ ଫ୍ଲୁ ଗ୍ୟାସ୍ ଡିସଲଫରାଇଜେସନ ଯୋଉ ଟେକ୍ନୋଲୋଜି ଇନଷ୍ଟଲ କର।
ରାଜଗାଙ୍ଗପୁର ଦେଖନ୍ତୁ, ଓସିଏଲ କମ୍ପାନୀ ପ୍ରତ୍ୟେକ ଘରେ ସେମାନେ ଗୋଟେ ଗୋଟେ ଲୋକ ଯଦି ବିସ୍ଥାପିତ ହେଲେ ତାଙ୍କ ଘର ଦେବା ପାଇଁ ବାଧ୍ୟ, ଘର ତିଆରି କରିବା ପାଇଁ ଦେଇକି ଦେବା ବାଧ୍ୟ, ଏବଂ ଏକର ପିଛା ଯୋଉ ରେଟ୍ ଅଛି, ମାର୍କେଟ ରେଟ୍ ଯୋଉ ଥିବ ତାର 4 ଗୁଣା ଯୋଉଟାକି ଗଭର୍ଣ୍ଣମେଣ୍ଟର ପଲିସି ଅଛି ସେଟା ଦେବା ପାଇଁ ସବୁ ବାଧ୍ୟ।
ତେଣୁ ଆଜି ଜିନ୍ଦଲ ଯାଇକିରି ତାଙ୍କ ମନ୍ତ୍ରୀଙ୍କ ପାଖରେ ତାକୁ ଘୁଞ୍ଚେଇବା ପାଇଁ ଷ୍ଟାର୍ଟ କରିଛି। ତେଣୁ ଯେତେ ପ୍ରକାର ଜନବିରୋଧୀ କଥା ଆଜି ଜିନ୍ଦଲ କରୁଛି, ତେଣୁ ତାର ପ୍ରତିବାଦରେ ଆମେ ଆଗକୁ ମଧ୍ୟ ଆମର ଏ ଆନ୍ଦୋଳନ ଜାରି ରହିବ ଯଦି ପ୍ରଶାସନ ବିହିତ ପଦକ୍ଷେପ ନ ନିଏ।
ପ୍ରଦୂଷଣ କଣ୍ଟ୍ରୋଲ କରିବା ପାଇଁ ତାଙ୍କୁ ତାଙ୍କର ଅଛି। ଦେଖନ୍ତୁ, ରାଉରକେଲା ରାଜଗାଙ୍ଗପୁରରେ ସେମାନେ ବହୁତ ପ୍ରତିବାଦ କଲେ, ଲୋକମାନେ ସଂଗଠିତ ହେଲେ, ତ ସେ ଜାଗାରେ ଯେମିତି ପ୍ରଦୂଷଣ ଜମା ଏବେ ହଉନାହିଁ ସେଇଭଳିଆ ବ୍ୟବସ୍ଥା ଏଟା ହେବା କଥା। ଏବଂ ଯୋଉ ଆସ୍ ପଣ୍ଡ, ଯୋଉ ଆସ୍ର ଯୋଉ ଡିସ୍ପୋଜାଲ ହଉଛି, ଯୋଉଠି ରଖିଦଉଛନ୍ତି ସେଇଠି ରଖିଦଉଛନ୍ତି, କୋଉଠି ପଣ୍ଡ ବ୍ୟବସ୍ଥା କରୁନାହାନ୍ତି, ସେଇଭଳିଆ କଥା ହେବା କଥା।
ତେଣୁ ସମସ୍ତଙ୍କୁ ମୋର ଧନ୍ୟବାଦ ଦେଇକିରି ମୁଁ ବକ୍ତବ୍ୟ ସାଙ୍ଗ କରୁଛି।
ଏମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ, ଯେମିତି ଫୁସଫୁସର ରୋଗ ହଉଛି, କର୍କଟ ରୋଗ ହଉଛି, କ୍ୟାନ୍ସର ରୋଗ ହଉଛି ଏବଂ ବିଭିନ୍ନ ପ୍ରକାର ଯୋଉ ରୋଗ ଉତ୍ପାଦନ ହଉଛି, ବୁଝିଲେ, ସେ କଥାଟା ହାର୍ଟର ପ୍ରୋବ୍ଲେମ ହଉଛି, କିଡନୀର ପ୍ରୋବ୍ଲେମ ହଉଛି, ସେଗୁଡ଼ାକ ପାଇଁ ଗୋଟେ ବ୍ୟବସ୍ଥା କରିବା କଥା। ଏମିତି ପ୍ରଦୂଷଣ କରିବା ପାଇଁ ଯେମିତି water pollution, air pollution, noise pollution ଏବଂ ସଏଲ୍ ପଲ୍ୟୁସନ୍ ନ ହଉ। ତାପରେ ସବୁଠୁ ଏବେ ଜୀବିକା ହେଉଛି ଆମ ଚାଷୀ ବହୁଳ ଆମର ପ୍ରଦେଶ, ତ ସେ ଚାଷୀମାନେ ତାଙ୍କର ଯୋଉ କ୍ଷତି ହେଉଛି ସେ ଦୃଷ୍ଟି ଦେଖିଲା ବେଳକୁ ଯେଉଁ ପ୍ରକାର କମ୍ପେନସେସନ୍ ମିଳିବା କଥା ସେ ପ୍ରକାର କମ୍ପେନସେସନ୍ ମିଳୁନାହିଁ। ଏବଂ ମିନିମମ୍ 50% ଯେଉଁ ରିଜର୍ଭେସନ୍ ହେବା କଥା, ଚାକିରି ରିଜର୍ଭେସନ୍ ଏଠି ହେବା କଥା ଯେଉଁ ଲୋକାଲ ଲୋକମାନଙ୍କ ପାଇଁ ହେବା କଥା, ଏବଂ ଜମି ଅଧିଗ୍ରହଣ ଟିକେ ବନ୍ଦ କରିବା କଥା। କାହିଁକିନା ଏବେ କହୁଥିଲେ ଭଉଣୀ ସସ୍ମିତା ଯେ କରିବ 4000 କିଲୋମିଟର, 4000 କିଲୋମିଟର, 4000 ସ୍କୋୟାର ୟାର୍ଡ, ସେ ମାନେ 4000 ଏକର ସେମାନେ ଦଖଲ 4-5 ହଜାର କରିଛନ୍ତି, କେବଳ 2000 ସେମାନେ 2000 ଖଣ୍ଡେ ସେମାନେ ୟୁଟିଲାଇଜ କରିଛନ୍ତି, ବାକି ଗୁଡ଼ା କରିନାହାନ୍ତି। ସିମେଣ୍ଟ ପ୍ଲାଣ୍ଟ ଅନଅଥରାଇଜ ବୋଲି କହୁଥିଲେ ଏବଂ ବିଭିନ୍ନ ପ୍ରକାର ଯେଉଁ ଯାହା ସମସ୍ୟା ଅଛି, ଯଦି ଆମ ଇଣ୍ଡଷ୍ଟ୍ରି ଆପଣ ଦେଖିବେ, ଆପଣ ୟୁରୋପଟା କାହିଁକି ଡେଭଲପ? ଖଣିଜ ପଦାର୍ଥ ପାଇଁ ଇଣ୍ଡଷ୍ଟ୍ରି ହୁଏ। ଇଣ୍ଡଷ୍ଟ୍ରି ହେଲା ବେଳକୁ ସାରା ୟୁରୋପ ଡେଭଲପ ହେଇଗଲା। ଆମ ପାଖରେ ଏତେ ଖଣିଜ ପଦାର୍ଥ ଦେଇକରି ଆମ ଲୋକ ଏଇଠି କିଛି ବେନିଫିଟ୍ ପାଇପାରୁନି, ଯେଉଁ ଲୋକଙ୍କର ଅବସ୍ଥା ଆହୁରି ଖରାପ ହେଇ ଚାଲିଛି ଏବଂ ପୁଞ୍ଜିପତି ମାନେ ଯେଉଁ ଆଦାୟ କରୁଛନ୍ତି, ତାପରେ ପଲ୍ଲୀ ସଭାରେ ଠିକ ହିସାବରେ ହଉନାହିଁ। ଆପଣଙ୍କର ଯେଉଁ ସରକାର ଅଛି, ସରକାର ଯେଉଁ ଏଜେନ୍ସି ଅଛି, କଲେକ୍ଟର ଠୁ ନେଇକରି ଯେଉଁ ସବ୍ କଲେକ୍ଟର, ରେଜିଷ୍ଟର ଅଫିସ ଯେତେ ଗୁଡ଼ାକ ଅଛନ୍ତି, ସମସ୍ତେ ଯେମିତି ସେ କମ୍ପାନୀର ଦଲାଲ ସାଜିଛନ୍ତି ସେମାନେ। ତେଣୁ ଏଇଟା ଦୂରୀଭୂତ କରିବାକୁ ପଡ଼ିବ ଏବଂ ସରକାରକୁ ତାର ନୀତି ପରିବର୍ତ୍ତନ କରିବାକୁ ପଡ଼ିବ। ଯେଉଁ ନୀତି ଅଛି ନ୍ୟାସନାଲ ଲେଭେଲରେ ସେଗୁଡ଼ାକ ଯେଉଁ ମୁଁ କହୁଥିଲି ଏନଭାୟରମେଣ୍ଟ ପଲ୍ୟୁସନ ଉପରେ ଜୟରାମ ଯେତେ ଏନଭାୟରମେଣ୍ଟ ମିନିଷ୍ଟର ଥିଲେ, ପଲିସି ଲାଗୁ, ସେ ପଲିସି ଲାଗୁ କରିବା କଥା, ଲୋକଙ୍କ ସୁବିଧା ସୁବିଧା ଶୁଣିବା କଥା, ଲୋକଙ୍କ ମତ ନେଇକରି ଯାହା କରିବା କଥା ଲୋକଙ୍କ ମତ ନେଇକରି।
ଦେଖନ୍ତୁ, ତିନିଟି କଥା: ଜିନ୍ଦଲର ଜମି ହଡ଼ପ ଏବଂ ପରିବେଶ ପ୍ରଦୂଷଣ ଏବଂ ସ୍ଥାନୀୟ ଯୁବକ ଯୁବତୀମାନଙ୍କର ନିଯୁକ୍ତି।
ଏ କଥାକୁ ନେଇକରି ଆମେ ପ୍ରଶାସନ ପାଖରେ ଏବଂ ବହୁତ ଅନ୍ୟାନ୍ୟ କଥା ଅଛି ଯେଉଁଥିରେ ଜିନ୍ଦଲ ତାର ଜନବିରୋଧୀ ଏବଂ ଅନୈତିକ ମାନେ କାମ କରିଛି, ତାକୁ ନେଇକରି ଆମେ ପ୍ରଶାସନକୁ ଜଣେଇଥିଲୁ। କିନ୍ତୁ ମାସେ ଆ ଭିତରେ ଟାଇମ୍ ଦେଇଥିଲୁ, କିନ୍ତୁ କୌଣସି ପଦକ୍ଷେପ ପ୍ରଶାସନ ତରଫରୁ ନିଆଗଲା ନାହିଁ। ତେଣୁ ଆମେ ପ୍ରଥମ କଥା ହେଉଛି ଯେ ପରିବେଶ ପ୍ରଦୂଷଣ, ଯେଉଁଟା କୋଲ୍ ଗ୍ୟାସିଫିକେସନ୍ ପ୍ଲାଣ୍ଟ ଆଉ ଫ୍ଲାଇ ଆସ୍, ୟାର ପ୍ରଦୂଷଣ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ। ଏବଂ ଦ୍ୱିତୀୟ କଥା ହେଉଛି ଯେଉଁ ବଡ଼କିରେଜିଂ ଗ୍ରାମବାସୀଙ୍କର ତାଙ୍କର ଯେଉଁ ଜମି ଆଜି ଜିନ୍ଦଲ ଚାହୁଁଛି ହଡ଼ପ କରିବା ପାଇଁ, ଦୀର୍ଘ ବର୍ଷ ହେଲା ସେ ଜମି ପଡ଼ି ରହିଛି, ଏପର୍ଯ୍ୟନ୍ତ ତାକୁ ପୋଜିସନକୁ ନିଆ ହେଇନି। ତେଣୁ 2013 ବିସ୍ଥାପନ ଆଉ ଥଇଥାନ ନୀତି ହିସାବରେ ସେ ଜମି 2013 ଆଇନ ହିସାବରେ ଲାଗୁ କରାଯିବ ଏବଂ ସେଇ ହିସାବରେ କମ୍ପେନସେସନ୍ ଦିଆଯିବ। ତେଣୁ ଯଦି ଏଥିରେ ଜିନ୍ଦଲ ରାଜି ନ ହୁଏ, ତାହେଲେ ଆମେ CBI inquiry demand କରୁଛୁ ଯେ ଜିନ୍ଦଲ ଯେଉଁ 5000 ଏକର ଜମି ନେଇଛି, ଏଥିରେ ଜମି ହଡ଼ପର କଥା ମଧ୍ୟ ଅଛି। ତେଣୁ ସେଇ ଜମି ହଡ଼ପ ଉପରେ ଆମେ CBI inquiry ଚାହୁଁଛୁ। ଏବଂ ବଡ଼ କଥା ହେଉଛି ବର୍ତ୍ତମାନ ପାୱାର ପ୍ଲାଣ୍ଟରୁ ସଲଫର ଡାଇଅକ୍ସାଇଡ଼ ଯେଉଁ ଆସୁଛି, ତାକୁ Ministry of Forest and Environment already ନିର୍ଦ୍ଦେଶ ଦେଇଛି ଯେ ତୁମେ ଫ୍ଲୁ ଗ୍ୟାସ୍ ଡିସଲଫରାଇଜେସନ୍ ଟେକ୍ନୋଲୋଜି, ଯେଉଁଟା କହୁଛନ୍ତି FGD, flue gas desulphurisation technology, ତାକୁ ଏପର୍ଯ୍ୟନ୍ତ ତୁମେ ଇନଷ୍ଟଲ୍ କରିନ। ହ୍ୱେରାଜ୍ ଦେଶର ଅନ୍ୟାନ୍ୟ 44ଟି ଜାଗାରେ FGD installation ହେଲାଣି, ହେଇସାରିଲାଣି, ଯେଉଁଟାକି ସଲଫର ଡାଇଅକ୍ସାଇଡ଼ର ଏମିସନ୍କୁ 60% କମ୍ କରିବ। ତେଣୁ ଆମର ହେଉଛି ଏଇସବୁ ଡିମାଣ୍ଡ। ଏବଂ ଆଉ ଗୋଟେ ବଡ଼ ଡିମାଣ୍ଡ ହେଉଛି ଯେ 33% ସେ ଗ୍ରୀନ୍ ବେଲ୍ଟ ତିଆରି କରିବା କଥା। 5000 ଏକର ଜମି ଯଦି ସେ ନେଇଛି, 1700 ଏକରରେ ସେ ଗ୍ରୀନ୍ ବେଲ୍ଟ ତିଆରି କରିବା କଥା। ଯେଉଁ ଟ୍ରାନ୍ସପୋର୍ଟିଂ ଗାଡ଼ି ଯାଉଛି ଏବଂ ଯେଉଁ ତାର ପାଉଁଶ ଉଡ଼ୁଛି ଏବଂ ଯେଉଁ ତାର କୋଇଲା ଆଇରନ୍ର ଗୁଣ୍ଡ ସବୁ ଉଡ଼ୁଛି, ତାକୁ ପ୍ରତିହତ କରିବା ପାଇଁକା 1700 ଏକରରେ ସେ ଗ୍ରୀନ୍ ବେଲ୍ଟ ତିଆରି କରିବା କଥା।
ଗୋଟେ କଥା ଉଠୁଛି, ଏତେ ବର୍ଷ ପ୍ଲାଣ୍ଟ ହେଲାଣି, କିନ୍ତୁ ଗ୍ରୀନ୍ ବେଲ୍ଟ ଆଜି ପର୍ଯ୍ୟନ୍ତ ତିଆରି କରିନି କି କୌଣସି ନିୟମକୁ ମାନି ନାହିଁ। କଣ କହିବେ? କାହା ନିର୍ଦ୍ଦେଶରେ ମାନି ନାହିଁ?
ଆଜି ଆମେ ଅର୍ଥନୈତିକ ଅବରୋଧର ଡାକରା ଏଇଥିପାଇଁ ଦେଇଛୁ ଯେ ସବୁ ପ୍ରକାର ଉଲ୍ଲଂଘନ ଆଜି ଜିନ୍ଦଲ ପ୍ଲାଣ୍ଟ କରିଛି। ଆଜି ନବୀନ ଜିନ୍ଦଲ ଯେ ଯାଇକିରି ମିନିଷ୍ଟ୍ରି ଅଫ୍ ଏନଭାୟରନମେଣ୍ଟ ଆଣ୍ଡ ଫରେଷ୍ଟରେ ସେ ଯେଉଁ ତାଙ୍କୁ ଯେଉଁ ଦିଆହେଇଛି 24 ମସିହା ସୁଦ୍ଧା ତୁମେ FGD installation କର, ତାକୁ ଡେଟ୍କୁ ଘୁଞ୍ଚେଇବା ପାଇଁ ସେ ଏଇ ବିଗତ 2-3 ଦିନ ତଳେ ଯାଇକିରି ଏକଥା କରୁଛନ୍ତି। ତେଣୁ ତାଙ୍କର କୌଣସି ମାନସିକତା ନାହିଁ ଯେ ପରିବେଶକୁ କିଭଳି ଭାବରେ ସୁରକ୍ଷା ଦିଆଯିବ। ଏବଂ ସବୁଠୁ ଗୋଟେ ବଡ଼ ପ୍ରଦୂଷଣକାରୀ ସଂସ୍ଥା ହେଉଛି ଜିନ୍ଦଲ ସଂସ୍ଥା। ଆଜି ଛେଣ୍ଡିପଦାରେ ପ୍ରତ୍ୟେକଟି ଜନସାଧାରଣ ଆମେ ଆଜି ହନ୍ତସନ୍ତ ହେଉଛୁ। ଖାଲି ଛେଣ୍ଡିପଦା ନୁହଁ, ଅନୁଗୁଳ ଆଉ ଛେଣ୍ଡିପଦାର 60ଟି ଗାଁ ଆଜି ଜିନ୍ଦଲର ପ୍ରଦୂଷଣରେ ଆମେ ସମସ୍ତେ ଅସ୍ତବ୍ୟସ୍ତ। ଆଜି ଅର୍ଥନୀତି ଆମର ଖରାପ ହେଇଛି, ଆଜି ଆମର ମାନେ ସ୍ୱାସ୍ଥ୍ୟ ଖରାପ ହେଇଛି। ସ୍ୱାସ୍ଥ୍ୟ ସେବା ପାଇଁକା ଜିନ୍ଦଲ ଯେଉଁ କଥା ଅଛି ଯେ ତୁମେ ତମର ନେଟ୍ ପ୍ରଫିଟ୍ର 2% CSR ଆକ୍ଟିଭିଟିଜ୍ରେ ଖର୍ଚ୍ଚ କରିବ, ଆଜି ଜିନ୍ଦଲ ସ୍ୱାସ୍ଥ୍ୟ ପାଇଁ କ'ଣ କରିଛି? ଆଜି ଜିନ୍ଦଲ ପାନୀୟ ଜଳ ପାଇଁ କ'ଣ କରିଛି? ସେ ଓଲଟା ଆମର ଯେତେ ସବୁ ଜଳୀୟ ଉତ୍ସ ଗୁଡ଼ିକ ଅଛି, ଡ୍ୟାମ୍ ଅଛି, ନାଳ ଅଛି, ନଦୀ ଅଛି, ସବୁକୁ ସେ ଆଜି ପ୍ରଦୂଷିତ କରିଦେଇଛି। ତେଣୁ ଜିନ୍ଦଲକୁ ଛଡ଼ାଯିବନି। ଆମେ ଜମି ହଡ଼ପର CBI inquiry ଚାହୁଁଛୁ ଏବଂ ଗ୍ରୀନ୍ ବେଲ୍ଟର ଡିମାଣ୍ଡ କରୁଛୁ ଏବଂ FD ଯେଉଁଟା flue gas desulphurisation technology install କର ବୋଲି ଆମେ ଡିମାଣ୍ଡ କରୁଛୁ। ଏବଂ ବିଶେଷ କରି ଛେଣ୍ଡିପଦା ଅଞ୍ଚଳରେ ଯେଉଁ କୋଇଲା ଖଣି ସବୁ ବର୍ତ୍ତମାନ ଆଗକୁ ଆସିବାକୁ ଯାଉଛି, ଆମେ ସେଇ କୋଇଲା ଖଣିକି ମଧ୍ୟ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଏ ଅଞ୍ଚଳରେ ଆଉ ଫର୍ଦର କୋଇଲା ଖଣି ନ ହଉ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।